ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ରାୟପୁର ଘରେ ଘଟିଥିଲା କଣ? ଗୋବିନ୍ଦ ଓ ମମିତାଙ୍କର କେଉଁ ବିବାଦର ସମାଧାନ ପାଇଁ ମଧ୍ୟସ୍ଥି ସାଜିଥିଲେ ମନ୍ତ୍ରୀ? ବିଜୟ ନରସିଂହଙ୍କ ଅଭିଯୋଗ ପରେ ଚର୍ଚ୍ଚାରେ କୁଲ ହୋମ୍ ଫ୍ଲାଟ୍। ଦେଖିବା ରାୟପୁର ଘରୁ ଏକ୍ସକ୍ଲୁସିଭ ଲାଇଭ୍। ଜରଣୀ ଗାଁରେ ପହଞ୍ଚି ମମିତାଙ୍କର ପରିବାରକୁ ଭେଟିଲା ବିଜେପିର 3 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ଘଟଣାର ଅନୁଧ୍ୟାନ କରି ଜେପି ନଡ୍ଡାଙ୍କୁ ଦେବ ରିପୋର୍ଟ। ସେପଟେ ବ୍ରହ୍ମପୁରରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି, ଟମାଟୋ ମାଡ଼। ଦୀପାବଳିରେ ସବୁଜ ବାଣକୁ ମିଳିବ କି ଅନୁମତି? ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ସୋମବାର ଅପରାହ୍ନରେ ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ଡିଏମ୍ଇଟି କହିଲେ, ବାଣ ଫୁଟିଲେ କରୋନା ବଢ଼ିବ। ବିଭିନ୍ନ ଦାବି ନେଇ ରାଜଧାନୀରେ ଡ୍ରାଇଭର ମହାସଂଘ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହୃତ। ପିଏମ୍ଜି ଛକରେ ଏକାଠି ହୋଇଥିଲେ 30ଟି ଜିଲ୍ଲାର ଶହ ଶହ ଡ୍ରାଇଭର। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଓହରିଲେ। ଶ୍ରୀମନ୍ଦିର ଓ ଅଠରନଳା ପୋଲ ଚୌହାଦିର 100 ମିଟର ଅଞ୍ଚଳରେ ବେଆଇନ ନିର୍ମାଣ ପ୍ରସଙ୍ଗ। ମାପଚୁପ ପରେ ନିର୍ମାଣ ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ପିକେଡିଏ ଏବଂ ଏଏସ୍ଆଇ ଅଧିକାରୀ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କନ୍ନଡ ଫିଲ୍ମର ବେଶ୍ ଚର୍ଚ୍ଚିତ ଓ ବଡ଼ ଚେହେରା ପୁନୀତ ରାଜକୁମାରଙ୍କର ପରଲୋକ। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆଜି ସକାଳୁ ଜିମ୍ରେ ବ୍ୟାୟାମ ବେଳେ ହୃଦଘାତ। ହସ୍ପିଟାଲ ସମ୍ମୁଖରେ ପ୍ରଶଂସକ ଓ ଫ୍ୟାନ୍ଙ୍କ ଭିଡ଼। ଆଜି ଜେଲ୍ରୁ ମୁକୁଳି ପାରନ୍ତି କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 3 ଦିନର ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ସେପଟେ ରାଉରକେଲା ଫେରିଲେ ମନୀଷ ରାଜଖରିଆ। କହିଲେ, ମୋତେ ଫସାଇ ଦିଆଯାଇଛି। କରୋନା କଟକଣା ଭିତରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। ମହିଳା କ୍ୟାଡେଟକୁ ସାମିଲ କରାଯିବା ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। କହିଲେ, ଲିଙ୍ଗଗତ ଅସମାନତା ଦୂର କରିବା ପାଇଁ ହେବ ପ୍ରଥମ ପଦକ୍ଷେପ।